ପରିସ୍ଥିତି ହୋଇଛି, ତାକୁ କେମିତି ଆମେ ତାର କ'ଣ ସ୍ଥିତି ରହିଛି ତାର ସମୀକ୍ଷା କରିକି ତାକୁ ଯେମିତି ଆମର ନେତା ନବୀନ ପଟ୍ଟନାୟକ ସଦାବେଳେ କୁହନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଯେମିତି ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ନ ହେବେ ସେଇ ଦିଗରେ କେମିତି କ'ଣ କାର୍ଯ୍ୟ କରିହେବ, ସେଇ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ବର୍ତ୍ତମାନ ସ୍ଥିତି ରହିଛି ତାକୁ କେମିତି କରିବା, ବର୍ତ୍ତମାନ କେଉଁଠି କିଛି ବିପଦର ସମସ୍ୟା ରହିଛି କି, ବିଶେଷ କରି ଯେଉଁ ପଞ୍ଚାୟତ ଗୁଡ଼ା ବନ୍ୟା ପ୍ରଭାବିତ ହୁଏ ତ ତାକୁ କେମିତି ସମାଧାନ କରିବା। ଯେହେତୁ ଲୋକ ପ୍ରତିନିଧିମାନେ ଅଛନ୍ତି, ଆପଣଙ୍କ ଯେତେବେଳେ ବି ଯାହା ଅସୁବିଧା ହେବ ମୁଁ ଆପଣମାନଙ୍କ ସହିତ ସଦାବେଳେ ରହିଛି। ଆମ ସମସ୍ତଙ୍କର ନେତା ନବୀନ ପଟ୍ଟନାୟକ ମଧ୍ୟ ସେଇ ବାର୍ତ୍ତା ଦେଇଛନ୍ତି। ମୋତେ ବି ଯେତେବେଳେ ଫୋନ୍ କରିକି ଆଲୋଚନା କରିଥିଲେ, ମୋତେ ବି ମଧ୍ୟ ଯେତେବେଳେ ଭେଟିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଫୋନ୍ରେ କଥା ହେଇଥିଲେ ସେଇ କଥା କହିଥିଲେ। ସମସ୍ତ ଲୋକ ପ୍ରତିନିଧିମାନଙ୍କ ପାଖକୁ ଏଇ ବାର୍ତ୍ତା ଯିବା ଦରକାର କି ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେଉ ଏବଂ ସବୁ ଦିଗରେ ଅଞ୍ଚଳର ବିକାଶ ଧାରାକୁ ଯେମିତି ଆଗେଇ ନେଇହେବ। ଯେହେତୁ ଆପଣମାନେ ଏବେ ବର୍ତ୍ତମାନ ଅଛନ୍ତି ଦାୟିତ୍ୱରେ, ଲୋକମାନଙ୍କର ଭୋଟ ଜରିଆରେ ଆପଣଙ୍କୁ ଦାୟିତ୍ୱ ମିଳିଛି, ମିଶିକି କାର୍ଯ୍ୟ କରିବା। ଏବଂ ଯେହେତୁ ସରକାର ବଦଳୁଛି, ବିଧାୟକ ବଦଳୁଛନ୍ତି, ସାଂସଦ ବଦଳୁଛନ୍ତି, ତ ସେ ତ ହାର ଜିତ ତ ଲାଗି ରୁହେ, କିଏ ଜିତିବ କିଏ ହାରିବ, ଜଣେ ଜିତିବ ଜଣେ ହାରିବ, କିନ୍ତୁ ଅଞ୍ଚଳର ବିକାଶ ଧାରା ଜାରି ରହିବା ଦରକାର, ଲୋକଙ୍କର ସମସ୍ୟା ସମାଧାନ ହେବା ଦରକାର। ଗୋଟେ ଗରିବ ଲୋକ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହେବ ସେ ଦିଗରେ ଆମେ ସମସ୍ତେ ମିଶିକି କାର୍ଯ୍ୟ କରିବା। ଖାଲି ଲୋକ ପ୍ରତିନିଧିମାନେ ନୁହନ୍ତି, ମୁରବୀମାନେ ଏଠି ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଏବଂ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର କି ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଯାହା ଆମେ ମୋତେ 2.5 ବର୍ଷ ଆପଣମାନଙ୍କ ଆଶୀର୍ବାଦରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦରେ ଦାୟିତ୍ୱ ମିଳିଥିଲା, ତ ସେଇ ବିଶ୍ୱାସ ଭରସାରେ ଯେଉଁ ଆମକୁ ଦାୟିତ୍ୱ ଦେଇଥିଲେ, ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ, ସେଇ ଦିଗରେ ଆମେ କାର୍ଯ୍ୟ କରିବା ଏବଂ ଆଶା କରିବା ନୂତନ ସରକାର ଏବଂ ନୂତନ ଭାବରେ ଦାୟିତ୍ୱ ନେଇଥିବା ବିଧାୟକ ଏବଂ ସାଂସଦ ଲୋକମାନଙ୍କର ସେବା କରିବେ ଠିକ୍ସେ ଏବଂ ଆମେ କେମିତି ସାହାଯ୍ୟ କରିପାରିବା ସରକାରୀ ଜରିଆରେ ହେଉ କି ବେସରକାରୀ ଜରିଆରେ ହେଉ, ଏବଂ ଯେଉଁଠି କି ଅସୁବିଧା ତାକୁ କେମିତି ସାମ୍ନା କରିହେବ, କିନ୍ତୁ ଆଉ ପାଣି ପଶିବା ଆଗରୁ ଆଉ କ'ଣ କରିହେବ ଆମେ ନିବେଦନ କରିବା। ବର୍ତ୍ତମାନ ନୂତନ ସରକାରଙ୍କୁ ମଧ୍ୟ ନିବେଦନ କରିପାରିବା ଆଉ ଆମର ନେତୃମଣ୍ଡଳୀ ଅଛନ୍ତି, ଆପଣମାନଙ୍କ ଜରିଆରେ ମଧ୍ୟ ନିବେଦନ କରିବା କ'ଣ କାର୍ଯ୍ୟ ହେଇଛି, କ'ଣ ହେବା ଦରକାର। ତ ସେଇ ଦିଗରେ ବିଶେଷ କରି ଆଜିର ଏ ଆଲୋଚନା, ଯଦି ଆଉ କ'ଣ ଆପଣମାନଙ୍କର କହିବାର ଅଛି ଦୟାକରି ଆପଣମାନେ କହିବେ।
ପଞ୍ଚାୟତ ସରପଞ୍ଚ, ମାନିନୀ, ଜିଲ୍ଲା ପରିଷଦ ସଭ୍ୟ, ଭାଇ ବାବୁ, ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମ କହିବା କଥା କିଛି।